ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି। +2 ଇ ଆଡ଼ମିସନ୍ ପାଇଁ ତାରିଖ ଆସିଯାଇଛି। ଚାଲନ୍ତୁ ଦେଖିବା କେବେଠାରୁ ଇ ଆଡ଼ମିସନ୍ ଆରମ୍ଭ ହେଉଛି ଓ କେବେ ଶେଷ ହେଉଛି, କେତେ ଟଙ୍କା ଫି ଅଛି, ଏସବୁ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। 21ରୁ +2 ଆଡ଼ମିସନ୍ ପାଇଁ ଆବେଦନ, କମିଲା ଫି। ଦେଖନ୍ତୁ, ଆସନ୍ତା 21 ତାରିଖରୁ +2 ଆଡ଼ମିସନ୍ ପାଇଁ ଆବେଦନ କରିହେବ ଆସନ୍ତା 21 ତାରିଖରୁ। ଏଥି ନିମନ୍ତେ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ ଫି କମାଇଥିବା କହିଲେ ମନ୍ତ୍ରୀ। ଛାତ୍ରଛାତ୍ରୀ ସାମ୍ ସେଣ୍ଟର ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଫି 200 ଟଙ୍କା ରଖାଯାଇଛି ଏବଂ ଏଥିସହ SC ଓ ST ପିଲାମାନଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ। ସେପ୍ଟେମ୍ବର 9 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତ ଏଇଭଳିଆ ଏଜୁକେସନ୍ ସମ୍ବନ୍ଧୀୟ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।